OR 6 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସମ୍ବଲପୁର ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। କହିଲେ ଖୁବ୍ ଶୀଘ୍ର ଫେରିବ ସ୍ୱାଭାବିକ ସ୍ଥିତି। ସେପଟେ ଦଙ୍ଗାକାରୀଙ୍କୁ ସରକାର ବଞ୍ଚାଉଥିବା ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ନିକଟରେ ଉତ୍ତେଜନା। ସୀମା ବିବାଦକୁ ନେଇ ଦୋକାନ ପୋଡ଼ି ପରେ 200 ମିଟର ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। 18 ତାରିଖ ଦିନ 11ଟା ଯାଏଁ ବଳବତ୍ତର ରହିବ କଟକଣା। ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ, 40 ଉପରେ ତିନିଟି ସହର। ପାଣିପାଗ ବିଭାଗର ସୂଚନା, କାଲିଠୁ କମିବ ତାତି, କିଛି ସ୍ଥାନରେ ହୋଇପାରେ ବର୍ଷା। କୋଠ ଘରର କୂଅ ପାଇଁ ଘର ସାମ୍ନାରେ ମାଟି ଖୋଳିବାକୁ ବିରୋଧ କରିବାରୁ ବାସନ୍ଦ। ଅଡୁଆରେ ଅଛନ୍ତି କଟକ ଆଠଗଡ଼ ଧାଇଁପୁର ଗାଁର ସୁଦାମ ସାହୁ। ଥାନାର ଦ୍ୱାରସ୍ଥ ହେବା ସତ୍ତ୍ୱେ ହୋଇନି ସମାଧାନ। ପିଏମ୍ ଆବାସ ବଣ୍ଟନରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ନିଶାନା। କହିଲେ ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି। ବର୍ଷା ଦିନ ପୂର୍ବରୁ ଘର ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ବିଜେପିର ଚେତାବନୀ। ନୂଆପଡ଼ାରେ ଧରାପଡ଼ିଲା କଲରାପତରିଆ। ଧରମବନ୍ଧା ସେକ୍ସନର ସିଲିଆରୀ ବାହାରା ଗାଁରେ ଜାଲ ପକାଇ ଧରିଲା ବନ ବିଭାଗ। ତେଣେ ନରସିଂହପୁର ବନାଞ୍ଚଳରେ ଠାବ ହାତୀ ମୃତଦେହ ପୋତିଲା ବନ ବିଭାଗ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାର ଭାଇକୁ ହତ୍ୟା ପରେ ପୁରା ୟୁପିରେ 144 ଧାରା। ପ୍ରୟାଗରାଜରେ ଇଣ୍ଟରନେଟ୍ ବନ୍ଦ। ଗିରଫ 3 ଦୁର୍ବୃତ୍ତଙ୍କୁ ଚାଲିଛି ଘନ ଘନ ଜେରା। ହତ୍ୟାକାଣ୍ଡ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ଉଚ୍ଚସ୍ତରୀୟ ବୈଠକ। ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଏହି ବୈଠକ ହେଉଛି। ବୈଠକରେ ଅଛନ୍ତି ଆରଡିସି, ଏସ୍ଆରସି, ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଆଇଜି ପ୍ରମୁଖ ବରିଷ୍ଠ ଅଧିକାରୀ। ସମ୍ବଲପୁର ସ୍ଥିତି ନେଇ ସମୀକ୍ଷା କରାଯାଉଛି। ସମ୍ବଲପୁର ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। 2 ଜଣ ଏଡିଜି ଓ ଉତ୍ତରାଞ୍ଚଳ ଆଇଜିଙ୍କ ସହିତ ସମୀକ୍ଷା ପରେ ଡିଜିପି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଡିଜିପିଙ୍କ ପ୍ରତିକ୍ରିୟା।
ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଇଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। ଆଜି ସଣ୍ଡେ ଦିନ ବହୁତ ପିଲାମାନେ ଆମର ଏକ୍ଜାମିନେସନ୍ ହଲ୍ରେ ଯାଇଛନ୍ତି, ତାଙ୍କୁ ସୁବିଧା ପାଇଁ ଆମେ ଏକ୍ସଟ୍ରା ରିଲାକ୍ସେସନ୍ ଦେଇଥିଲୁ। ମୁଁ ଯାହା ଖବର ପାଇଛି, ତାଙ୍କର ଏକ୍ଜାମିନେସନ୍ ଇତ୍ୟାଦି ଭଲ ଭାବରେ ଚାଲିଛି, କିଛି ଅସୁବିଧା ହେଉନି। ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ଏକ୍ଜାମିନେସନ୍ଟା ସରିବ, ସେତେବେଳେ ବି କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯିବ। ଆମର ଯେଉଁ କନସିଷ୍ଟେଣ୍ଟ ପଲିସି ଅଛି କି ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ ଯେଉଁ ଆମର ପୋଲିସ ଅଛି ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି और ଅନ୍ୟାନ୍ୟ ଯେଉଁ ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଲର ଯେଉଁ ସିମ୍ପଲ୍ ପ୍ରୋସିଜର ଅଛି କି ଏମିତି କି ଘଟଣା ହେଲେ ଆମେ ପୁରାପୁରି ନିଷ୍ପକ୍ଷ ଭାବରୁ ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଆମେ ତଦନ୍ତ କରି କରି ତାଙ୍କୁ କୋର୍ଟରେ ଆମେ ପଠାଇବୁ। ଯେଉଁ ଲୋକମାନେ ସଂଲିପ୍ତ ଅଛନ୍ତି ତା ବିରୁଦ୍ଧରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଯେଉଁ ଲୋକ ଏଠିକି ଅଛନ୍ତି, ଜନସାଧାରଣ ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି କି ଯେଉଁ ଲୋକ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ନ୍ୟାୟ ଅନୁଯାୟୀ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ କାହାର ଭୟଭୀତ ହେବାର, କାହାର ଶଙ୍କା ହେବାର କିଛି କାରଣ ନାହିଁ।
ଗତ 14 ତାରିଖ ଘଟଣା ପରଠାରୁ ସହରରେ ଆଉ ଯେଭଳି ଭାବରେ କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜେ ସେଥିପାଇଁ ଧ୍ୟାନ ଦିଆଯାଇଛି। ଆପଣମାନେ ଡିଜିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏସ୍ପି ଆଉ ଜିଲ୍ଲାପାଳ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳକୁ, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥିତି ଅନୁଧ୍ୟାନ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ଯେଉଁ ଘଟଣା ହେଇଥିଲା ପଥରମାଡ଼ କେସ୍ରେ, ଏପର୍ଯ୍ୟନ୍ତ ଗୋଟେ କେସ୍ ହିଁ, ଗୋଟେ ପ୍ଲେସ୍ ଅଫ୍ ଅକରେନ୍ସ ଗୋଟେ ଅଛି और ଗୋଟେ କେସ୍ ହେଇଛି। ସେ କେସ୍ରେ ଏପର୍ଯ୍ୟନ୍ତ 26, ସେ କେସ୍ରେ ମଧ୍ୟ କନସ୍ପିରେଟର କିଏ, ଆହୁରି ଇନଭଲ୍ଭ କିଏ ଅଛନ୍ତି, ଆମେ ଭିଡ଼ିଓଗ୍ରାଫି ଆନାଲିସିସ୍ କରୁଛୁ।
ପ୍ରି ପ୍ଲାନିଂ ବୋଲି ଗୋଟେ ଆଗରୁ ପ୍ଲାନିଂ କରିଥିଲେ, ପେଟ୍ରୋଲ ବୋମା କ'ଣ କହୁଥିଲେ ସାର୍?
ଅଫକୋର୍ସ ଆପଣମାନେ ବି ଠିକ୍ କହୁଛନ୍ତି, ଯେଉଁମାନେ ଷ୍ଟକ୍ କରିକିରି ରଖିଛନ୍ତି ସେଟା ଇଣ୍ଡିକେଟ୍ କରୁଛି କି ପ୍ରି ପ୍ଲାନ୍ ଅଛି, ତ ସେ ଅନୁସାରେ ଆକ୍ସନ୍ ହେବ। ଧନ୍ୟବାଦ।
ଏଇଟା ଆଜ୍ଞା କେମିତି ଜାଣିପାରିଲେନି ଆଜ୍ଞା? ଗୋଟେ
ଯେଉଁମାନେ ଆଭେଲେବୁଲ୍ ଅଛି ଆମେ ଆରେଷ୍ଟ କରୁଛୁ, ଯେଉଁମାନେ ଧରିକିରି ପଳେଇ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ଟ୍ରାକ୍ କରୁଛୁ, ଟିମ୍କୁ ସ୍ପେଶାଲ ଟିମ୍କୁ ପଠାଉଛୁ। ପଥରମାଡ଼ ଘଟଣାରେ ବି ଆମେ ଆରାଉଣ୍ଡ 100 ପିପୁଲକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଆରାଉଣ୍ଡ 100 ପାଖାପାଖି। ସବୁ we are very under the control, we know କ'ଣ ହେଲା, କ'ଣ ହେଇଛି, କେମିତି ଘଟଣା ହେଲା, ସବୁ ଡିଟେଲ୍ସ ପୋଲିସ ପାଖରେ ଅଛି। ମର୍ଡର କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି, 6 ଲୋକଙ୍କୁ, ଇନକ୍ଲୁଡ଼ିଂ ଦି ମେନ୍ ଆକ୍ୟୁଜ୍ଡ।
କେତେ ଜଣ? ସାର୍, ଗୋଟେ କଥା ସାର୍, ସେଦିନ ଆପଣ କହୁଥିଲେ ଏଇଟା ସଡନ।
ଆମେ ମାଇନରିଟି କି ମେଜରିଟି ଦେଖୁନାହିଁ, but all the accused involved are arrested. Many people involved in both the incidents are arrested, and many people who are leaders, they have left the Sambalpur town. Everything is under our control and we are watchful where they are. We are tracking everybody who is involved in.
ସମ୍ବଲପୁର ସହରରେ କେମିତି ଯଥାଶୀଘ୍ର ଶାନ୍ତି ଫେରିବ ସେଥିନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଏ ବୈଠକରେ ଜିଲ୍ଲାପାଳ, ଏସ୍ଆର୍ସି ଏବଂ ଏସ୍ପି ସମସ୍ତେ ଯୋଗ ଦେଇଥିଲେ ଏବଂ ବୈଠକ ନେଇ ଏସ୍ଆର୍ସି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଏସ୍ଆର୍ସି ଅଛନ୍ତି ସତ୍ୟବ୍ରତ ସାହୁ, ଆସନ୍ତୁ ଶୁଣିବା।
ଆସିକେ ମୁଁ ପ୍ରଥମେ ଜୁହାର କରୁଛେ। ଏନେ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛେ, ସବୁ ଜିନିଷ ଆମେ କଣ୍ଟ୍ରୋଲ ଭିତରେ ରଖିଛେ। ମୁଇଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ବିଗତ 48 ଘଣ୍ଟା ଭିତରେ ସେନ୍ତା କିଛି ଇନସିଡେଣ୍ଟ ନାଇଁ ହେଇ ଏବଂ ଆମେ ଆହୁରି କେନ୍ତା ଜଲ୍ଦି ପରିସ୍ଥିତି ସ୍ୱାଭାବିକ ହେବା ସେ ସମ୍ବନ୍ଧରେ ସବୁ ବିଚାର ବିମର୍ଶ କରୁଛୁ। ଡିଜି ପୋଲିସ, ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର ସହିତ ମୋର ସକାଳୁ ବୈଠକ ଚାଲିଛେ, ଆସନ୍ତାକାଲି ମଧ୍ୟ ଚାଲବା। ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭାଇଚାରା ମେଣ୍ଟେନ୍ କରନ୍ତୁ, ନିଜ ନିଜର ଭିତରେ ସମନ୍ୱୟ ରଖନ୍ତୁ, ଶୃଙ୍ଖଳାର ସହିତ ଆମେ ରହିବା ଯଦି ବହୁତ ଶୀଘ୍ର ଏଠି ସ୍ଥିତି ଅଲରେଡ଼ି ଯେନ୍ଟା ନର୍ମାଲ ହେଇ ଆସୁଛେ ପୁରା ସ୍ୱାଭାବିକ ହେଇଯିବା। ଏବଂ ଆଜି ସବୁଠୁ ବଡ଼ କଥା ହେଲା ଉପଲବ୍ଧି ଯେ ପ୍ରାୟ 3000 ପିଲା ବିଭିନ୍ନ ଏକ୍ଜାମ୍ ଦେଇଛନ୍, CDS exam ହେଇଛେ, ASO exam ହେଇଛେ ଏବଂ ସବୁ ସେଣ୍ଟର ମାନକେ ଯେନ୍ମାନେ ଯାଇଥିଲେ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଥିଲା ଏବଂ ସୁରୁଖୁରୁରେ ଏକ୍ଜାମ୍ ଆମର କମ୍ପ୍ଲିଟ୍ ହେଇଛେ। ସେଟା ପ୍ରମାଣ କରୁଛେ ଯେ ଆମର ପରିସ୍ଥିତି ନର୍ମାଲ ଅଛେ ଏବଂ ଯେନ୍ଟା କାର୍ଯ୍ୟାନୁଷ୍ଠାନ ଆଇନ ହିସାବରେ କରାଯିବାର କଥା ସେଟା କରା।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ଗୋଟିଏ ପଟେ ସମ୍ବଲପୁରରେ ଶାନ୍ତି ଶୃଙ୍ଖଳା କିଭଳି ଫେରିବ ସେଥିପାଇଁ ଘନ ଘନ ଉଚ୍ଚସ୍ତରୀୟ ବୈଠକ ବସୁଛି, କିନ୍ତୁ ଅନ୍ୟପଟେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ କର୍ଫ୍ୟୁ ଜାରି ରଖିଛି। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି? ସବିଶେଷ ଅପଡେଟ୍ କ'ଣ ଏବଂ ସମ୍ବଲପୁର ସ୍ଥିତି କ'ଣ? ସଞ୍ଜୟ, ଶୁଣିପାରୁଛନ୍ତି? ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ସମ୍ବଲପୁରରେ ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ଉଚ୍ଚସ୍ତରୀୟ ବୈଠକ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ବୈଠକ ହେଉଛି। ବୈଠକରେ ଅଛନ୍ତି ଆରଡିସି, ଏସ୍ଆରସି, ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଆଇଜି ପ୍ରମୁଖ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ସମ୍ବଲପୁରର ସ୍ଥିତି ନେଇ ସମୀକ୍ଷା କରାଯାଉଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଗୋଟେ ପଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଅନ୍ୟପଟେ କର୍ଫ୍ୟୁ ଏବେ ବି ଜାରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ବୈଠକ ସରିଲାଣି କି? ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ବୈଠକ ତ ସରିସାରିଛି, କିନ୍ତୁ ଶାନ୍ତି ବଜାୟ ରଖିବା ପାଇଁ ଏବଂ ସହରରେ ସ୍ୱାଭାବିକ ଅବସ୍ଥାକୁ ବଜାୟ ରଖିବା ପାଇଁ କର୍ଫ୍ୟୁର ବର୍ତ୍ତମାନ ଆବଶ୍ୟକତା ରହିଛି ଅନୁଭବ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲଗାଯାଇଥିଲା। କିନ୍ତୁ ସେଇ ଭିତରେ ଦିନକୁ ଦୁଇଥର କର୍ଫ୍ୟୁ କୋହଳ କରାଯାଉଛି ସକାଳ 8ଟାରୁ 10ଟା ଏବଂ ଅପରାହ୍ନରେ ଅପରାହ୍ନ 3:30ରୁ 5:30। ଏବଂ ସେହି ସମୟ ମଧ୍ୟରେ ଲୋକମାନେ ନିଜ ଆବଶ୍ୟକୀୟ ଜିନିଷପତ୍ର ସେମାନେ ସଂଗ୍ରହ କରୁଛନ୍ତି। ତେବେ କିଛି ସମୟ ପୂର୍ବରୁ ଆଡିସନାଲ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ଆରଡିସିଙ୍କ ଅଫିସ ସମ୍ମିଳନୀ କକ୍ଷରେ, ସେଠି ରହିଥିଲେ ଉତ୍ତରାଞ୍ଚଳ ଆରଡିସି ରହିଥିଲେ, ଉତ୍ତରାଞ୍ଚଳ ପୋଲିସ ଆଇଜି ରହିଥିଲେ, ସମ୍ବଲପୁର ଜିଲ୍ଲାପାଳ, Sambalpur SP, SMC commissioner, ADM, sub collector ଏବଂ ଭିନ୍ନ ଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ରହିଥିଲେ। ତେବେ ସମ୍ବଲପୁର ସହରରେ କିପରି ପୂର୍ବର ଅବସ୍ଥାକୁ ଫେରାଇ ଅଣାଯାଇପାରିବ ବା ଆମେ କହିପାରିବା ରିଷ୍ଟୋର କରାଯାଇପାରିବ ପୂର୍ବ ଅବସ୍ଥାକୁ, ସେ ନେଇକି ଆଲୋଚନା କରାଯାଇଥିଲା। ଏବଂ ଗତକାଲି ଡିଜି ଆସିଥିଲେ ଏବଂ ରାତିରେ ମଧ୍ୟ ସେ ନାଇଟ୍ ହଲ୍ଟ କରିଥିଲେ ଏବଂ ଭିନ୍ନ ଭିନ୍ନ ଯେଉଁ ଗ୍ରାଉଣ୍ଡ ଜିରୋକୁ ଯାଇକି ଡିଜି ନିଜେ ସ୍ଥିତି ସମୀକ୍ଷା କରିଥିଲେ। ପ୍ରଥମେ ଯେଉଁ ଜାଗାରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ଅର୍ଥାତ୍ ମୋତିଝରଣ ରାସ୍ତାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଅତିକ୍ରମ କରୁଥିଲା ବେଳେ ଯେତେବେଳେ ଟେକା ପଥର ମାଡ଼ ଯେଉଁ ଜାଗାରେ ହେଇଥିଲା ସେ ଜାଗାକୁ ଯାଇଥିଲେ ଏବଂ ଯେଉଁ ବିଲ୍ଡିଂ ଉପରୁ ଟେକା ପଥର ମାଡ଼ ହେଇଥିଲା ସେ ବିଲ୍ଡିଂକୁ ମଧ୍ୟ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଏସ୍ପି ତାଙ୍କୁ ଦେଖାଇଥିଲେ। ଏବଂ ତାପରେ ସେ ଲକ୍ଷ୍ମୀ ଟକି ଛକକୁ ଆସିଥିଲେ। ଲକ୍ଷ୍ମୀ ଟକି ଛକ ପାଖରେ ଯେଉଁ ଦୋକାନ ଗୁଡ଼ିକ ଭଙ୍ଗାରୁଜା ହେଇଥିଲା, ପୋଡ଼ାଜଳା ହେଇଥିଲା, ସେ ଦୋକାନକୁ ମଧ୍ୟ ଦେଖିଥିଲେ। ତାପରେ ଗୋଲବଜାର ଯାଇଥିଲେ, ଚାଲି ଚାଲିକି ଗୋଲବଜାର ଯାଇଥିଲେ, ଗୋଲବଜାର ମଧ୍ୟ କ୍ଷତିଗ୍ରସ୍ତ ଦୋକାନକୁ ଦେଖିଥିଲେ ଏବଂ ତାପରେ ସେଠାରୁ ସେ ଯାଇଥିଲେ ଶକ୍ତି ଛକକୁ, ସେଠା ମଧ୍ୟ କିଛି ଦୋକାନ ପ୍ରଭାବିତ ହୋଇଥିଲା, ଭଙ୍ଗାରୁଜା ହେଇଥିଲା, ସେ ତାକୁ ଦେଖିଲେ। ଏବଂ ତାପରେ ସିଧା ଯାଇଥିଲେ ଗେଟି ଟକିଜ ରୋଡ, ସେଠାରେ ଏକ ଦୋକାନ ମଧ୍ୟ ଭଙ୍ଗାରୁଜା ହେଇଥିଲା, ଏକ ବେକରୀ ଭଙ୍ଗାରୁଜା ହେଇଥିଲା ଏବଂ ପୋଡ଼ାଜଳା ହେଇଥିଲା, ତାହାକୁ ମଧ୍ୟ ଖୋଦ୍ ଡିଜିପି ଅନୁଧ୍ୟାନ କରିଥିଲେ। ଏବଂ ତାପରେ ଆଜି ପୁଣି ଥରେ ଏକ ସମୀକ୍ଷା ବୈଠକ ନେଇଥିଲେ ଏସ୍ପିଙ୍କ ଅଫିସ ପରିସରରେ। ସମୀକ୍ଷା ବୈଠକ ପରେ ଡିଆଇଜି ସମସ୍ତଙ୍କୁ ଅପିଲ କରିଥିଲେ ଶାନ୍ତି ବଜାୟ ରଖିବା ପାଇଁ, ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଏବଂ ପ୍ରତିଦିନ ଯେଉଁ କର୍ଫ୍ୟୁ ଯେଉଁ ଜାରି କରାଯାଉଛି ପ୍ରତିଦିନ ରାତିରେ ତାର ରିଭ୍ୟୁ କରାଯିବ, ସମୀକ୍ଷା କରାଯିବ। ଯଦି ପରିସ୍ଥିତିରେ ସୁଧାର ଆସିବ ବୋଲି ଜିଲ୍ଲା ପ୍ରଶାସନ ଉପଲବ୍ଧି କରିବ ତାହେଲେ ଆଗକୁ କର୍ଫ୍ୟୁକୁ ଉଠାଇ ଦିଆଯିବ, କର୍ଫ୍ୟୁ ୱିଡ୍ର କରାଯିବ ଏବଂ ପୂର୍ବ ଭଳି ସେ ସ୍ୱାଭାବିକ ଅବସ୍ଥା ଫେରିଆସିବ।
ସଞ୍ଜୟ, ଗୋଟିଏ ପଟେ ସ୍ଥିତି ଉପରେ ଅନୁଧ୍ୟାନ କରାଯାଉଛି କିଭଳି ଶାନ୍ତି ଶୃଙ୍ଖଳା ପୂର୍ବ ଭଳି ଫେରିବ, ଅନ୍ୟପଟେ 144 ଧାରା।
ଏ ନେଇକି
ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ନୁହେଁ ତ? ସମ୍ବଲପୁର ବାସିନ୍ଦା କେମିତି କ'ଣ ସହଯୋଗ କରୁଛନ୍ତି? ସେମାନଙ୍କୁ ଦୈନନ୍ଦିନ ଜୀବନଯାପନରେ କୌଣସି ବାଧା ଉପୁଜି ନାହିଁ ତ?
ଦେଖନ୍ତୁ, 144 ଧାରା ନୁହେଁ, କର୍ଫ୍ୟୁ ଲାଗିଛି। ସମ୍ବଲପୁର ସହରରେ 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ଆପଣ ଯେମିତି କହୁଥିଲେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହେଇଛି କି ନାହିଁ, ଦେଖନ୍ତୁ ନିଶ୍ଚିତ ହେବ। କାରଣ ଯେତେବେଳେ ଲୋକଙ୍କ ଗମନାଗମନ ଉପରେ ରୋକ ଲଗାଯିବ, ଦୋକାନ ବଜାର ବନ୍ଦ ରହିବ, ଏପରିକି ଫୁଟପାଥରେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ବ୍ୟବସାୟ କରି ଚଳୁଛନ୍ତି, ରାତି ପାଇଲେ ସେମାନେ ଯଦି ବ୍ୟବସାୟ କରିବେ ତାହେଲେ ସେମାନେ ଚଳିବେ। ବଡ଼ ବ୍ୟବସାୟୀମାନଙ୍କର ହୁଏତ କିଛି ଅସୁବିଧା ନ ହେଇପାରେ, ଭାବନ୍ତୁ ସେମାନଙ୍କ କଥା। ତ ସେମାନେ ଦୈନନ୍ଦିନ ପେଟ ପାଟଣା ପାଇଁ ସେମାନେ ରାସ୍ତା କଡ଼ରେ ମଧ୍ୟ ପରିବା ବେପାର କରିଥାନ୍ତି, କିଏ ଫୁଲ ବେପାର କରିଥାଏ। ତେଣୁ ଯେତେବେଳେ ଦୋକାନ ବଜାର ବନ୍ଦ ରହିବ, ସମସ୍ତ ଆକ୍ଟିଭିଟିଜ୍ ବନ୍ଦ ରହିବ, ନିଶ୍ଚିନ୍ତ ଲୋକମାନେ ପ୍ରଭାବିତ ହେବେ, ଆର୍ଥିକ ସ୍ତରରେ ମଧ୍ୟ ପ୍ରଭାବିତ ହେବେ। ଏବଂ ଯେତେବେଳେ ପୁରା ସହର ଠପ୍ ହେଇଯିବ, କୌଣସି କାର୍ଯ୍ୟକଳାପ ହେବ ନାହିଁ, ତାର ଆର୍ଥିକ ଦିଗଟିକୁ ଯଦି ଆପଣ ଦେଖିବେ, ସାମାଜିକ ଦିଗକୁ ଯଦି ଦେଖିବେ, ନିଶ୍ଚିତ ଭାବେ ତା ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ, କାରଣ ଲୋକମାନେ ରୋଜଗାର ହରାଇବେ।
ସଞ୍ଜୟ, ସମ୍ବଲପୁରରେ ଏ ଅପ୍ରୀତିକର ପରିସ୍ଥିତି ପାଇଁ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କ ମଧ୍ୟରୁ ପୋଲିସ କିଛି ଜଣଙ୍କୁ ନିଜ ହେଫାଜତକୁ ନେଇଛି, ଆଉ କିଛି ଜଣଙ୍କୁ ଏବେ ବି ଚିହ୍ନଟ କରାଯାଉଛି। ତେବେ ସମସ୍ତଙ୍କୁ ଚିହ୍ନଟ କରାଗଲାଣି କି ଏବଂ ଯେଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ଉପରେ, କୌଣସି କୋହଳ ମନୋଭାବ ରଖାଯିବନି ବୋଲି କହିଛନ୍ତି ଡିଜିପି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ହେଲାଣି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି କି ରାଜ୍ୟ ସରକାର ଜାଣି ଶୁଣି ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି।
ଦେଖନ୍ତୁ, ସମାନ ସମୟରେ ଡିଜିପି ଦୁଇଟି ପ୍ରସଙ୍ଗ ଉପରେ ଫୋକସ୍ କରିଛନ୍ତି। ଗୋଟିଏ ହେଉଛି ସହରରେ ଶାନ୍ତି କିପରି ଫେରି ଆସିବ, ଆଉ ଗୋଟିଏ ଦିଗ ହେଉଛି ଯେଉଁମାନେ ବେଆଇନ କାର୍ଯ୍ୟ ଲିପ୍ତ ରହିଥିଲେ, ଯେଉଁମାନେ ହିଂସାକାଣ୍ଡ କରିଥିଲେ ବା ଉସ୍କାଇଥିଲେ, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 12 ତାରିଖ ଘଟଣା ଏବଂ 14 ତାରିଖ ଘଟଣାରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି ଏବଂ ଆଉ କିଛି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ, କାହାକୁ ଛଡ଼ାଯିବ ନାହିଁ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି, ଡିଜି ମଧ୍ୟ କହିଛନ୍ତି। ସେହିପରି 12 ତାରିଖ ବାଇକ୍ ରାଲି ସମୟରେ ଯେଉଁମାନେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ଯେଉଁମାନେ ପଥରମାଡ଼ ହେଇଥିଲା, ପଥରମାଡ଼ ଘଟଣାରେ ମଧ୍ୟ ଗିରଫ ହୋଇଛନ୍ତି 26 ଜଣ ଏବଂ ତା ସହିତ ପ୍ରାୟ 100 ଜଣଙ୍କୁ ଚିହ୍ନଟ କରାଯାଇଛି।
କ୍ୟାମେରା ଜରିଆରେ ଏବଂ ସେଇ ଯେଉଁ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ରହିଛି ସମ୍ବଲପୁର ପୋଲିସ ପାଖରେ, ସେଇ ଆଧାରରେ ପାଖାପାଖି 100 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସେମାନଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବେ ସଞ୍ଜୟ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଅନେକ ଜାଗାରେ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ଦଙ୍ଗା ପରିସ୍ଥିତି ସୃଷ୍ଟି କରି ଯଦି ଅଶାନ୍ତି ସୃଷ୍ଟି କରାଯାଏ ତାହେଲେ ଏହାକୁ ବିଲକୁଲ ବରଦାସ୍ତ କରାଯିବନି ଏବଂ ସମ୍ବଲପୁରରେ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହୋଇଛି ତାକୁ କିଭଳି ଯଥାଶୀଘ୍ର ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସଞ୍ଜୟ। ଆସିବା ପରବର୍ତ୍ତୀ ଖବରକୁ। ସୀମା ବିବାଦରୁ ତୁମୁଳ କାଣ୍ଡ ପରେ 144 ଧାରା ଜାରି। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ଛକରେ 2 ଦିନ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆପଣ୍ଡା ଛକ ଏବଂ ଏହାର 200 ମିଟର ଅଞ୍ଚଳରେ ଆଜି ଦିନ 11ଟାରୁ 18 ତାରିଖ ଦିନ 11ଟା ଯାଏ 144 ଧାରା ବଳବତ୍ତର ରହିବ। ଗତକାଲି ଆପଣ୍ଡା ଛକରେ ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। କିଛି ଦୋକାନ ଭଙ୍ଗାରୁଜା ହେବା ସହିତ କାର ଏବଂ ବାଇକ୍ ପୋଡ଼ାଜଳା ହୋଇଥିଲା। ଏହାପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ ଓରାଳି ଛକରେ ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନରେ ଥିବା ଜଣାପଡ଼ିଛି। ତେବେ ଏହି ସୀମା ନିର୍ଦ୍ଧାରଣକୁ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏ ପରିସ୍ଥିତି ନେଇ ଭଦ୍ରକ ବିଧାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ଆଉ ଘର ଯାହା ପଡ଼ିଛି, ଜିନିଷ ଯାହା ପଡ଼ିଛି ତାକୁ ଲୋକେଟ୍ କରୁଛୁ, ତାଙ୍କ ଜିନିଷ କେମିତି ଫେରି ଆଣିବା ପାଇଁ। ତାଙ୍କର ବି ଘର ପଡ଼ିଛି। ତେଣୁ ଏ ବାବଦରେ ଯଦି ଲାଗିବ ସୀମା ବିବାଦ, ଏ ସୀମା ବିବାଦଟା ଭାରତ ପାକିସ୍ତାନ ନୁହେଁ, ଏ ଆମର ଗୋଟେ ଗାଁ ଭଳି। ତେଣୁ ଅଳ୍ପ ଦିନ ଭିତରେ 2-3 ଦିନ ସମୟ ଦେଲେ ୟାର ଗୋଟେ ଫଇସଲା ଆମେ ଆରମ୍ଭ କରିବୁ। ମେନ୍ ମେନ୍ ଲୋକଙ୍କୁ ଡାକିବୁ, ଏପଟରୁ ସେପଟରୁ ଡାକିକି କରିବୁ। ତହସିଲଦାର ବସିବେ, ସବ୍ କଲେକ୍ଟର ବି ବସିବେ, ତାଙ୍କ ସବ୍ କଲେକ୍ଟର ବି ଆସିବେ, ତାଙ୍କ MLA Prafulla ଆସିବ, ମୁଁ ଆସିବି, ବସିକି ଶାନ୍ତି କମିଟି କରିକି ଏମାନଙ୍କ ବିବାଦଟାକୁ ତୁଟେଇ ଦେବୁ ନିଶ୍ଚୟ।
ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ଗୋଟେ ପକ୍ଷର
ଶୁଣ, ଯାହା ହେଇଛି ତ ହେଇଯାଇଛି, ଆଉ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ତୁ ଦେ।
ସାର୍, ଆପଣ ଯେତେବେଳେ ଏହାକୁ ଆସି ଉଦ୍ଘାଟନ କଲେ, କେଉଁ ସ୍ଥାନରେ ଉଦ୍ଘାଟନ କଲେ? କେଉଁ ସ୍ଥାନରେ ଥିଲା ସେତେବେଳେ?
ଏଇଟା ଏଇଠି ଥିଲା।
କୋଉ ସ୍ଥାନରେ ଥିଲା? କୋଉ ସ୍ଥାନରେ ଥିଲା?
ହଁ ହଁ, ନା, ମତେ ତ କୁହନ୍ତି ଓରାଳି ଛକ, ଓରାଳି ଛକରେ ମୁଁ କରିଦେଲି।
କେଉଁ ଜିଲ୍ଲାରେ ଥିଲା?
ନା, ମୁଁ ତାପରେ ମୁଁ ଜାଣିଲି ଯେତେବେଳେ ଓରାଳି ଛକ ବୋଲି ଏଇଟା ଆବାହମାନଙ୍କ କରିଛନ୍ତି, ତେଣୁ ଏଇଟା ଉଦ୍ଘାଟନର କିଛି ଯାଏସ ନାହିଁ। ତେଣୁ ଏତେ କଷ୍ଟ ମତେ ପଚାରନ୍ତୁ ନାହିଁ। ନା, ଏତେ କଥା ପଚାରନ୍ତୁ ନାହିଁ ମତେ। ସରକାରୀ ବର୍ଷ ହେଲା କ'ଣ ହେଲା ନା, ସୃଷ୍ଟିଟା ହେଉଛି ଯଦି ଘରଟା ହେଲା କିଛି ନାହିଁ, ଲୋକଙ୍କ ବସିବା ପାଇଁ ଏଇଠି। ତେଣୁ ଆଉ ଗୋଟେ କରିଦେବା ଏଠି ଆପଣ ମୁଁ ବି ଲାଗିତ
ସାର୍, ପ୍ରଚେଷ୍ଟା ରହିବ କି ଯଥାଶୀଘ୍ର ଶାନ୍ତି ଫେରୁ, ଅଭିଯୁକ୍ତ ଯେଉଁମାନେ ଗିରଫ ହୁଅନ୍ତୁ?
ଶାନ୍ତି ଫେରିବ। ଶାନ୍ତି ସୁଦୁ ଉଭୟ ଗ୍ରୁପର ଲୋକମାନେ ଗିରଫ ହେବେ, କ୍ଷତିପୂରଣ ଦିଆଯିବ, ତାଙ୍କର ଯାହା ଜିନିଷ ଯାଇଛି ତାକୁ ଫେରେଇ ଆଣିବୁ। ସବୁ କରି ପୋଲିସମାନଙ୍କ ସହିତ ମୁଁ ଆଲୋଚନା କରି, ପ୍ରଫୁଲ୍ଲ ସହିତ ଆଲୋଚନା କରିକି ଏ କାମ ମୁଁ ସାରିଦେବି ଇମିଡ଼ିଏଟ୍।
ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ସୀମା ବିବାଦକୁ ନେଇ ଯେଉଁ ସ୍ଥିତି ଦେଖାଦେଇଛି, 200 ମିଟର ଅଞ୍ଚଳରେ 144 ଧାରା ବଳବତ୍ତର ରହିବ ଆହୁରି 2 ଦିନ ମାନେ 18 ତାରିଖ ଯାଏଁ। ଏନେଇକି ସାଧାରଣ ଲୋକେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ମୁଖ୍ୟ ସମସ୍ୟା ଆପଣ ଜାଣିଥିବେ, ବିଗତ ଦିନ ଧରିକରି ଏଠି ଆପଣ୍ଡା ଓରାଳିକି ନେଇ ଗୋଟେ ତିକ୍ତତା ଚାଲିଥିଲା, ପୂର୍ବପୁରୁଷରୁ ରହିଆସିଛି। ସେଇଟା ବଡ଼ ଭାଇ କହିଥିଲେ ଆଗରୁ, ଆପଣମାନେ ଥିଲେ ତ ମୁଁ ସେଇ ଜିନିଷ ଆଉ ଥରେ ଦୋହରାଉଛି। ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ, ଆପଣ୍ଡା ଆର୍ଆଇଙ୍କର ନିର୍ଦ୍ଦେଶ କ୍ରମେ ଡିମାର୍କେସନ୍ କରାଗଲା, ଅନୁସନ୍ଧାନ କରି କରି ତାଙ୍କୁ ମାନେ ଚିହ୍ନଟ କରାଗଲା ଏଇଟା ଆପଣ୍ଡା ମୌଜା ବୋଲିକରି। ତାପରେ ସେମାନେ ଆସିକି ଜୋର ଜବରଦସ୍ତ ବଳ ପ୍ରୟୋଗ ହିସାବରେ ଆମର ଦେଖୁଥିବେ, ଆପଣମାନେ ଦେଖିଥିବେ, କଭର ବି କରିଥିବେ କେଭଳି ଟାଇପ୍ର ଘରକୁ ପୋଡ଼ିଛନ୍ତି।
ଅଧିକ ସୂଚନା ଆଲୋଚନା ପାଇଁ ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଅଛନ୍ତି ଫୋନ୍ ଲାଇନରେ, ଆଲୋଚନା କରିବା। ମୁନା, ଇଏ ପୁରା ଘଟଣା କ'ଣ, ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା କି ମାତ୍ର 200 ମିଟର ଅଞ୍ଚଳରେ ଆଜି ଦିନ 11ଟାରୁ 18 ତାରିଖ ଯାଏଁ 144 ଧାରା ବଳବତ୍ତର ରହିଛି?
ନିଶ୍ଚିତ ଭାବରେ ସେଇଟା ହଉଛି ଗୋଟେ ଅଞ୍ଚଳ ଯୋଉଟା କି ଆପଣ୍ଡା ଓରାଳିର ସଙ୍ଗମ ସ୍ଥଳ। ଭଦ୍ରକ ଆନନ୍ଦପୁର ରାସ୍ତାର ଓରାଳି ଛକ ବୋଲି ଯୋଉଟା କୁହାଯାଏ, 50-100 ବର୍ଷ ତଳୁ ସେଟା ଓରାଳି ଛକ କୁହାଯାଉଥିଲା। କିନ୍ତୁ ପୂର୍ତ୍ତ ବିଭାଗ ଗୋଟେ ତ୍ରୁଟିପୂର୍ଣ୍ଣ ଫଳକ ମାରିଲା କିମ୍ବା ସେ ଯୋଉ ମାପ ହେଲା ରାଜସ୍ୱ ବିଭାଗ ପକ୍ଷରୁ, ସେତେବେଳେ ବାହାରିଲା ସେଟା ଆପଣ୍ଡା ଅଞ୍ଚଳ ବୋଲି ଛକଟା। ସେଇ ଦିନରୁ ହିଁ ତିକ୍ତତା ବଢିଲା।
ଆପଣ୍ଡା ଲୋକମାନେ ଚାହିଁଲେ ଏଇ ଛକର ନାଁ ଆପଣ୍ଡା ରଖାଯାଉ, ଆପଣ୍ଡା ଛକ। ଆଉ ଓରାଳି ଲୋକମାନେ ସେ କଥାରେ ରାଜି ହେଲେନି। ସେମାନେ କହିଲେ ଯେହେତୁ ତାଙ୍କ ପୂର୍ବପୁରୁଷରୁ ସେଇଟା ଓରାଳି ଛକ ନାମରେ ନାମିତ ଅଛି, ସେମାନେ ବି ତାକୁ ରାଜି ହେଲେନି। ଏହାକୁ ନେଇ ତୁତୁ ମେମେ ଦୀର୍ଘ ଦିନ ଧରି ଲାଗି ରହିଲା। କିନ୍ତୁ ପ୍ରଶାସନ ବି ଏଠି ଗୋଟେ ନିଦାବିଷ୍ଣୁ ଭୂମିକା ନିଭେଇଲା ଆମେ କହିପାରିବା। ଯଦି ପ୍ରଶାସନ, ଉଭୟ ଜିଲ୍ଲାର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ନିଶ୍ଚିତ ଭାବରେ ଏଇଟା ଆଜ୍ଞା ଗୋଟେ ସମାଧାନ ହେଇପାରିଥାନ୍ତା। କିନ୍ତୁ ପ୍ରଶାସନ ଏଥିରେ ଟାଲଟୁଲ ନୀତି ଅବଲମ୍ବନ କଲେ ଆଉ ତାଙ୍କୁ ଛାଡିଦେଲେ ଏଇ ଝଗଡା ଆଡକୁ। କାଲି 7:30ରୁ 8ଟା ଭିତରେ ଝଗଡା ଆରମ୍ଭ ହେଲା, କିନ୍ତୁ ଦୀର୍ଘ ସମୟ ଧରି ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଲାନି, ଯାହାଫଳରେ ଶହ ଶହ ଦୋକାନ, ଏଇ ଯୋଉ ଦୋକାନ ଗୁଡ଼ିଏ ଥିଲା ସେଠି ଅନେକ ଲୋକ ଦୋକାନ କରିଥିଲେ, ଦୋକାନ ଗୁଡ଼ିକ ଲୁଟ୍ କରାଗଲା, ପୋଡାଗଲା, ଜଳାଗଲା, ଘର ଭିତରେ ପେଟ୍ରୋଲ ଢାଳିକି ନିଆଁ ଲଗାଗଲା, ଗାଡି ଗୁଡ଼ିକ ପୋଡାଗଲା, ଏମିତି ଆତଙ୍କରାଜ ଚାଲିଲା। ଦୀର୍ଘ ସମୟ ପରେ ବନ୍ତ ପୋଲିସ ଆଉ ନନ୍ଦିପଦା ପୋଲିସ ପହଞ୍ଚିଲେ। ଭଦ୍ରକରୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିଲା ପରେ ପରିସ୍ଥିତି ଶାନ୍ତ ହେଲା। 4ଟି ଦମକଳ ଆସିଲା ସେନାପତି ଆଉ ହଦଗଡ଼ରୁ, ସରି ଆଗରପଡାରୁ। ତାପରେ ପରିସ୍ଥିତି ସାମାନ୍ୟ ନିୟନ୍ତ୍ରଣ ହେଲା।
ତେବେ 2 ଦିନ ପରେ ପରିସ୍ଥିତିର ସୁଧାର ଆସିବ କି? କେଉଁ ଗାଁର ନାଁ ରହିବ ସେ ନେଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଉଛି କି?
ନିଶ୍ଚିତ ୟା ଭିତରେ ରାଜନୈତିକ ବ୍ୟକ୍ତି, ପ୍ରଶାସକ ଏମାନେ ଗୋଟେ ଶାନ୍ତି କମିଟି ଗଠନ କରି ତୁରନ୍ତ ଏହାର ଗୋଟେ ନିର୍ଯାସ ବାହାର କରିବା ଦରକାର। ନହେଲେ ଏବେ ବି କୁହୁଳୁଛି ଅଶାନ୍ତି ଲୋକମାନଙ୍କ ଭିତରେ। ବର୍ତ୍ତମାନ ଗିରଫଦାରୀ ଆରମ୍ଭ ହେଇଛି, ପ୍ରାୟ 200 ପାଖାପାଖି ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି, ଯାହା ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି ଘର ପୋଡି, ଲୁଟ୍, ଗାଡି ଜଳା କେସରେ। ଉଭୟ ପକ୍ଷରୁ ବର୍ତ୍ତମାନ ଚଢଉ ଆରମ୍ଭ ହବ। ପୋଲିସ ପରିସ୍ଥିତି ଶାନ୍ତ ହେଲା ପରେ ନିଶ୍ଚିତ ଭାବରେ ଅନେକ ସାଧାରଣ ଲୋକ ବି ଏଥିରେ ଶିକାର ହେବେ ଆମେ କହିପାରିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଇଏ ଥିଲେ ମୁନ୍ନା ସିଂ, ଆମର ଆନନ୍ଦପୁର ପ୍ରତିନିଧି, ଯିଏକି ଅଧିକ ଆଲୋଚନା କରୁଥିଲେ। ସୀମା ବିବାଦରୁ ତୁମୁଳ କାଣ୍ଡ ପରେ 144 ଧାରା ଜାରି। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ଛକରେ 2 ଦିନ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆପଣ୍ଡା ଛକ ଏବଂ ଏହାର 200 ମିଟର ଅଞ୍ଚଳରେ ଆଜି ଦିନ 11ଟାରୁ 18 ତାରିଖ 11ଟା ଯାଏଁ 144 ଧାରା ବଳବତ୍ତର। ତେବେ ଆସିବା ପରବର୍ତ୍ତୀ ଖବରକୁ। ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ଅତିକ ଅହମ୍ମଦ ଗୁଳିମାଡ଼ରେ ପ୍ରାଣ ହରାଇଛି। ଆଜି ଗତକାଲି ଗୁଳିମାଡ଼ରେ ଅତିକ ଏବଂ ତାଙ୍କ ଭାଇ ଅଶରଫଙ୍କର ମୃତ୍ୟୁ ଘଟିଥିଲା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏପରି ଘଟଣା ଘଟିଛି। ଉଭୟଙ୍କୁ କଡ଼ା ସୁରକ୍ଷା ବଳୟରେ ମେଡିକାଲ ଚେକଅପ୍ ପାଇଁ ନିଆଯାଉଥିବା ବେଳେ ଗୁଳିମାଡ଼ ହୋଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଅତିକ ଅହମ୍ମଦ ଓ ତାର ଭାଇ ଅଶରଫକୁ ଶନିବାର ରାତିରେ ପ୍ରୟାଗରାଜରେ 3 ଜଣ ଯୁବକ ହତ୍ୟା କରିବା ପରେ ପୁରା ଉତ୍ତରପ୍ରଦେଶରେ 144 ଧାରା ଜାରି କରାଯାଇଛି। ରାଜ୍ୟରେ ସବୁ ପୋଲିସ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି ଓ ତୁରନ୍ତ ଡ୍ୟୁଟିରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଚାଲନ୍ତୁ ନଜର ପକାଇବା ପୁରା ଘଟଣା ଉପରେ।
ଗ୍ୟାଙ୍ଗଷ୍ଟରଙ୍କୁ ମାରି ଡନ୍ ବନିବା ଥିଲା ମୂଳ ଲକ୍ଷ୍ୟ। ଏଫଆଇଆର କପିରେ ଅତିକ ଓ ଅଶରଫଙ୍କ ହତ୍ୟାକାରୀଙ୍କ ଦାବି। ଅନେକ ଦିନରୁ ମିଡିଆ କର୍ମୀ ସାଜି ସୁଯୋଗ ଅପେକ୍ଷାରେ ଥିଲେ। ଲାଇଭ୍ କ୍ୟାମେରା ସାମ୍ନାରେ ଫୁଟାଇଲେ ଗୁଳି। ପୁଲିସ ଉପସ୍ଥିତିରେ ଦୁଇ ଗ୍ୟାଙ୍ଗଷ୍ଟରଙ୍କୁ ହତ୍ୟା। ୟୁପି ଗ୍ୟାଙ୍ଗଷ୍ଟର କିଲିଂରେ ନୂଆ ଟ୍ୱିଷ୍ଟ। ପୁଲିସର ଏଫଆଇଆର କପିରେ ନିଜ ଦୋଷ ମାନିଛନ୍ତି ଅତିକ ଓ ଅଶରଫଙ୍କ ହତ୍ୟାକାରୀ। ୟୁପିରେ ପ୍ରସିଦ୍ଧ ଗୁଣ୍ଡା ବନିବା ଲକ୍ଷ୍ୟରେ ଘଟାଇଛନ୍ତି ଏହି ହତ୍ୟାକାଣ୍ଡ। ଶନିବାର ବିଳମ୍ବିତ ରାତିରେ ଯେତେବେଳେ ପୁଲିସ ଦୁଇ ଗ୍ୟାଙ୍ଗଷ୍ଟର ଭାଇ ଅତିକ ଅହମ୍ମଦ ଓ ଅଶରଫ ଅହମ୍ମଦକୁ ମେଡିକାଲକୁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଆଣିଥିଲା, ଠିକ୍ ଏତିକି ବେଳେ ମିଡିଆ କର୍ମୀ ସାଜି ପଶି ଆସିଥିଲେ। ଦୁଇ ଭାଇ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ଠିକ୍ ଏତିକି ବେଳେ ସୁଯୋଗ ଦେଖି ଅଣ୍ଟିରେ ରଖିଥିବା ପିସ୍ତଲ ବାହାର କଲେ ଆଉ ପଏଣ୍ଟ ବ୍ଲାଙ୍କରୁ ଚଳାଇଲେ ଗୁଳି। ଚାହୁଁ ଚାହୁଁ ସେଇଠାରେ ହିଁ ଟଳି ପଡ଼ିଥିଲେ ଦୁଇ ମାଫିଆ ବ୍ରଦର୍ସ। ଘଟଣାସ୍ଥଳରେ ହିଁ ସମସ୍ତ ଅଭିଯୁକ୍ତଙ୍କୁ କାବୁ କରିଥିଲା ୟୁପି ପୁଲିସ। ଏହି ଫାୟାରିଂରେ ଜଣେ ମିଡିଆ କର୍ମୀ ଆହତ ହୋଇଥିବା ବେଳେ ସୁଟରଙ୍କ ଭିତରୁ ଜଣଙ୍କୁ ମଧ୍ୟ ଗୁଳି ଲାଗିଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ସେପଟେ ଅତିକ ଓ ଅଶରଫର ପୋଷ୍ଟମର୍ଟମ ପାଇଁ 5 ଜଣିଆ ଡାକ୍ତରୀ ଦଳଙ୍କୁ ନିଯୁକ୍ତ କରାଯାଇଛି। ପୁଲିସ ଦେଇଥିବା ସୂଚନା ଆଧାରରେ ହତ୍ୟାକାଣ୍ଡ ପରେ ହିଂସାକାଣ୍ଡର ସମ୍ଭାବନା ରହିଥିବାରୁ ସମସ୍ତ ହତ୍ୟାକାରୀଙ୍କ ଗାଁ ଓ ଘରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ଏହି ହତ୍ୟାକାରୀମାନେ ବହୁ ଆଗରୁ ଦୁଇ ମାଫିଆ ବ୍ରଦର୍ସଙ୍କ ହତ୍ୟା ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଏଫଆଇଆର କପି ଆଧାରରେ ସେମାନେ ଅନେକ ଦିନରୁ ମିଡିଆ କର୍ମୀ ସାଜି ସୁଯୋଗ ଅପେକ୍ଷାରେ ଥିଲେ। ଆଉ ଶନିବାର ଅତିକ ଓ ଅଶରଫକୁ ହାତ ପାହାନ୍ତାରେ ପାଇ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଏହି ହତ୍ୟାକାଣ୍ଡ ସହ ଦୁଇ ଗ୍ୟାଙ୍ଗଷ୍ଟର ଭାଇଙ୍କ 40 ବର୍ଷର ମାଫିଆ ରାଜରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, Odisha reporter.
ଏବେ ପ୍ରୟାଗରାଜରେ ହାଇ ଆଲର୍ଟ ଜାରି କରାଯିବା ସହିତ ଅତିରିକ୍ତ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ପ୍ରୟାଗରାଜ ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ତେବେ ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଅତିକ ଅହମ୍ମଦ ଓ ତାର ଭାଇ ଅଶରଫ ଅହମ୍ମଦକୁ ହତ୍ୟା କରିଥିବା ତିନି ଯୁବକଙ୍କ ସମ୍ପର୍କରେ ସୂଚନା ଦେଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ ପୋଲିସ। ଗିରଫ ହୋଇଥିବା ଏହି ତିନି ଯୁବକ ହେଉଛନ୍ତି ଲାଭଲେଶ ତିୱାରୀ, ସନ୍ନି ସିଂ ଏବଂ ଅରୁଣ ମୌର୍ଯ୍ୟ। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଆପରାଧିକ ମାମଲା ରହିଛି। ଲଭଲେଶ ପୂର୍ବରୁ ଜେଲ୍ ଯାଇସାରିଛି। ତେବେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ଅଯୋଧ୍ୟା ପ୍ରତିନିଧି ଅରବିନ୍ଦ गुप्ता। अरविंद, फिलहाल वहां का सिचुएशन क्या है?
जी देखिए कि जो आशंका जताई जा रही थी कि किसी भी तरह का जो है माहौल खराब हो सकता है, तनाव है या बवाल हो सकता है, इस तरह की कोई भी किसी भी तरह की कोई घटना नहीं हुई है। और पुलिस प्रशासन जो है वो पूरी तरह से मुस्तैद है। जो संवेदनशील जगह है वहाँ पर पुलिस की पेट्रोलिंग हो रही है और कुल मिलाकर के हालात जो है वो सामान्य है, किसी भी तरह का कोई किसी अप्रिय घटना की कोई सूचना नहीं है।
ओके अरविंद, ये जो घटना हुआ इसको कुछ लोग बोल रहे हैं कि योगी सरकार की तारीफ कर रहे हैं और कुछ लोग ये घटना को निंदा कर रहे हैं। फिलहाल यूपी वासी का क्या कहना है?
देखिए, अगर आम जनमानस की बात की जाए तो चाहे वो गैंगस्टर और जो माफिया होते हैं उनके प्रति लोगों के मन में आक्रोश होता है, डर भी होता है, भय होता है कि वो उनके सामने सिर उठाकर ना तो बोल सकते हैं, ना तो कुछ कह सकते हैं, कोई विरोध नहीं कर सकते। तो जो एक आम जनमानस है, गरीब तबका है, या ये कहें कि जो सामान्य व्यक्ति है, उसमें खुशी की लहर है कि जो 44 साल का एक आतंक था इन अतीक बंधुओं का, वो खत्म हुआ और उसके लिए योगी सरकार की तारीफ कर रहे हैं कि सरकार जो है वो जीरो टॉलरेंस की नीति पे काम कर रही है और कुल मिलाकर के जो समाज है उसमें भयमुक्त होने के तरफ बढ़ रहा है और पूरी तरह से माफिया राज जो है वो खत्म हो रहा है यूपी से।
ओके, ये घटना के बाद, इन दोनों माफिया के हत्या के बाद कितने घंटे तक ये मीटिंग चला है कि आज 144 कितने दिन तक ये जारी रहेगा?
देखिए, जहाँ पर माफियाओं के सफाई की बात है या योगी सरकार बार बार कहती है कि माफिया को मिट्टी में मिला देंगे, ये सारी चीजें हैं, लेकिन जो कल इलाहाबाद में, सॉरी प्रयागराज में जो घटना हुई है उसको लेकर के सीएम योगी बेहद नाराज थे। उन्होंने कहा कि इस तरह की घटना नहीं होनी चाहिए थी। अगर वो अपराधी या माफिया है तो उसके खिलाफ कानूनी तौर पे कानून अपना काम कर रहा था, उसे उम्र कैद की सजा भी हुई थी, लेकिन चूंकि घटना घटित हो चुकी थी इसलिए सीएम ने रात में हाई लेवल मीटिंग बुलाई और जो डीजीपी थे और एडीजी लॉ एंड ऑर्डर थे उनको मौके पर भेज करके स्थिति का जायजा लेने, साथ ही स्थिति को नियंत्रित करने, किसी भी तरह की कोई घटना ना हो इसके लिए निर्देशित किया गया। और सारे अधिकारी जो है रात से ही लगे हुए हैं कि इस तरह की कोई बात होने न पाए। कि जो एक कानूनी प्रक्रिया होती है मरने के बाद इस तरह के पोस्टमार्टम होता है और परिवार को या परिजनों को जो है सौंपा जाता है, वो सारी प्रक्रिया चल रही है।
अरविंद, सरेआम पुलिस के उपस्थिति में ये सरेआम हत्या होने के बाद जो जर्नलिस्ट के ऊपर जो आरोप लगाए जा रहे हैं, तरह तरह की बातें बनाए जा रहे हैं और फील्ड रिपोर्टिंग के ऊपर भी जो सेंट्रल मिनिस्टर है वो भी एक एसओपी लाएंगे।
बिल्कुल, देखिए माफिया जो है, अतीक माफिया भले ही था, गैंगस्टर भले ही था, लेकिन उसकी जिस तरह से हत्या हुई वो अपने आप में एक बड़ा सवाल है कि कोई भी जब पुलिस की कस्टडी में रहते हुए सुरक्षित नहीं रह पाया तो बाकी पुलिस की कार्यशैली किस तरह से है इसका अनुमान लगाया जा सकता है। तो कहीं ना कहीं से ये एक प्रशासनिक चूक है, पुलिस की चूक है, जो सब कुछ जानते हुए भी इतनी सिक्योरिटी और सुरक्षा का दावा करने के बावजूद पुलिस कस्टडी में जो है वो माफिया मारा जाता है और एक जो
ओके, बहुत बहुत
हमलावर होते हैं वो मारने के बाद आसानी से वहाँ पे सरेंडर भी कर देते हैं। पुलिस की तरफ से कोई जवाबी फायरिंग नहीं होती है और उनके सरेंडर करने के बाद पुलिस गिरफ्तार करती है। तो कहीं ना कहीं से ये कहा जाएगा एक सवालिया निशान है पुलिस की कार्यशैली पर।
ओके, बहुत बहुत धन्यवाद तमाम जानकारी के लिए। ଥିଲେ ଅରବିନ୍ଦ ଗୁପ୍ତା, ଅଯୋଧ୍ୟା ପ୍ରତିନିଧି, ଯିଏକି ଅଧିକ ଆଲୋଚନା କରୁଥିଲେ ବର୍ତ୍ତମାନ ୟୁପିରେ ପରିସ୍ଥିତି ନେଇ। ସମୟ ବୁଲେଟିନ୍ ରଖିବା। ନମସ୍କାର।